Hello dear students, welcome to Dear Ramesh sir YouTube channel. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ବୃତ୍ତି ପରୀକ୍ଷା ପାଇଁ ବିଜ୍ଞାନର ଗୋଟେ ପାଠ ଆଲୋଚନା କରିବା। ଗତକାଲି ୟାର ପାର୍ଟ 1 ଡିସ୍କସ୍ କରିସାରିଥିଲେ, ଯେଉଁଥିରେ କି 20ଟି ପ୍ରଶ୍ନ ଆମେ ଆଲୋଚନା କରିଥିଲେ। ଆଜି ବାକି ପ୍ରଶ୍ନ ଗୁଡ଼ା ଆଲୋଚନା କରିବା। ତ ଚାଲନ୍ତୁ, କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ, କାରଣ ଆମର ବହୁତ କମ୍ ସମୟ ରହିଲା ବୃତ୍ତି ପରୀକ୍ଷା ପାଇଁ। ବୃତ୍ତି ପରୀକ୍ଷା ପାଖେଇ ଆସିଛି। ପ୍ରଶ୍ନ ନମ୍ବର 20। ଓକେ, ଟାଇମ୍ ୱେଷ୍ଟ କରିବାନି। ଭେରି ଗୁଡ୍ ଇଭିନିଂ ସମସ୍ତଙ୍କୁ। ସବୁ ପ୍ରଶ୍ନର ଉତ୍ତର ଦେବାକୁ ସମସ୍ତେ ଚେଷ୍ଟା କରିବେ। କେଉଁ ପ୍ରକାର ଖାଦ୍ୟରୁ ଅଧିକ ଶକ୍ତି ମିଳେ? ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ କେଉଁଟା? ଓକେ, ଶ୍ୱେତସାର ଆଣ୍ଡ ସ୍ନେହସାର, ଅପସନ୍ ଏ ହେବ ସଠିକ ଉତ୍ତର। ଠିକ ଅଛି। କ୍ୱେଶ୍ଚନ ନମ୍ବର 21, ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ମାନେ ଅଣୁଜୀବ ଦ୍ୱାରା ଯେଉଁ ରୋଗ ହେଇଥାଏ, କେଉଁଟା ଅଣୁଜୀବ ରୋଗ ନୁହଁ? ଏଠାରେ ଯେଉଁ ଦେଖୁଛନ୍ତି, 21 ନମ୍ବର ପ୍ରଶ୍ନ, କେଉଁଟା ଗୋଟେ ଅଲଗା ପ୍ରକାର? ଭେରି ଗୁଡ୍, ଭୂତାଣୁ ଜନିତ ରୋଗ, ଭାଇରାଲ ହାଡ଼ଫୁଟି, ଡି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 22। ମାନବ ଶିଶୁ ଜନ୍ମ ହେବା ପରେ ପ୍ରଥମେ କେଉଁ ରୋଗର ପ୍ରତିଷେଧକ ଟୀକାଟି ଦିଆଯାଏ? ପ୍ରଥମ ଟୀକାଟି କେଉଁଟା? ମାନବ ଶିଶୁ ହେଇସାରିଲା ପରେ, ଗୋଟେ ଛୋଟ ଛୁଆ ଜନ୍ମ ହେଲା ପରେ ତାକୁ କେଉଁ ଟୀକା ଦିଆଯାଇଥାଏ? 22 ନମ୍ବର ପ୍ରଶ୍ନ, ସମସ୍ତେ ଉତ୍ତର ଦେଇଦିଅନ୍ତୁ ଶୀଘ୍ର ଶୀଘ୍ର। ଭେରି ଗୁଡ୍, ବିସିଜି ଟୀକା। ପ୍ରଥମେ ତାକୁ ବିସିଜି ଟୀକା ଦିଆ ହେଇଥାଏ। ଠିକ ଅଛି। ଓକେ, କ୍ୱେଶ୍ଚନ ନମ୍ବର 23, ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟାଭାବ ଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ଆମେ କ'ଣ ଖାଇଲେ ଆମର କୌଣସି ଖାଦ୍ୟଭାବ ରୋଗ ହେବନି? ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ, ଯେଉଁଥିରେ ଆମେ ଶ୍ୱେତସାର ପାଇବା, ପୁଷ୍ଟିସାର, ସ୍ନେହସାର, ଜୀବସାର ସବୁ କିଛି ପାଇବା। ଭେରି ଗୁଡ୍, 23 ନମ୍ବର ଡି ହେବ ରାଇଟ୍ ଆନ୍ସର। ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ ଏସବୁ ଖାଇଲେ ଆମର ଖାଦ୍ୟାଭାବ ଜନିତ ରୋଗ ହେବ ନାହିଁ। ଓକେ, କ୍ୱେଶ୍ଚନ ନମ୍ବର 24, ଜଣେ ନିୟମିତ ଘିଅ ଭାତ, ଡାଲି, ଆଲୁ ଚକଡ଼ା ଖାଉଛି, ତାର କେଉଁ ଖାଦ୍ୟ ସାର ଅଭାବ ପଡ଼ିବ ନାହିଁ? କେଉଁ ଖାଦ୍ୟ ସାର ଅଭାବ ହେବନି, ଅଭାବ ପଡ଼ିବ, ସରି, କେଉଁ ଖାଦ୍ୟ ସାର ଅଭାବ ହେବ? ସେ ଘିଅ ଭାତ ଖାଉଛି, ଡାଲି, ଆଲୁ ଚକଡ଼ା ଖାଉଛି, ଖାଲି ସବୁଦିନ ଖାଉଛି, ତାହେଲେ କେଉଁ ସାର ଅଭାବ ହେବ? ନିଶ୍ଚିତ ଭାବେ ମିନେରାଲ ବା ଧାତୁ ସାର। କାରଣ ଧାତୁ ସାର ପାଇଁ ଆମକୁ କ'ଣ ଖାଇବାକୁ ଦରକାର? ଆୟୋଡିନ୍, ଆଇରନ୍ ଏସବୁ ଜିନିଷ ଆମକୁ ଖାଇବାକୁ ପଡ଼ିବ। ତ ତାର ଅଭାବ କ'ଣ ପଡ଼ିବ? ଧାତୁ ସାର ଅଭାବ ପଡ଼ିବ। ଭେରି ଗୁଡ୍, କ୍ୱେଶ୍ଚନଟାକୁ ଭଲସେ ଆମେ ପଢ଼ିବା। କ୍ୱେଶ୍ଚନ ନମ୍ବର 25, କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? ମାନେ କେଉଁ ଜାଗାର ଜଳ ଯଦି ଆମେ ପିଇବା ଆମକୁ ରୋଗ ହେବ ନାହିଁ? ଚାଲ ସମସ୍ତେ ଉତ୍ତର ଦେଇଦିଅ ଏବଂ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅ। 25 number, very good, deep borewell ବା ଗଭୀର ନଳକୂପ। ଯଦି ଆମେ ନଳକୂପର ପାଣି ପିଇବା ଆମର କ'ଣ ହେବନି? ରୋଗ ହେବ ନାହିଁ। 25 number D, very good. Question number 26, ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପେ? ସମସ୍ତେ ଜାଣିଛେ, ସେଥିପାଇଁ ଆମକୁ ଏବେ ନୂଆ ନୂଆ ଇଞ୍ଜେକ୍ସନରେ ଦିଆହେଉଛି, ଯଦି କିଛି ଇଞ୍ଜେକ୍ସନ ଦିଆହେଉଛି। କିନ୍ତୁ ଆଗରୁ କ'ଣ ହେଉଥିଲା ସମସ୍ତେ ଜାଣିଛେ। ଆଗରୁ ଗୋଟେ କାଚର ଇଞ୍ଜେକ୍ସନ ଥିଲା, ଠିକ ଅଛି, ସିରିଞ୍ଜ ଯାହାକୁ କହୁଛେ, ଏବଂ ତାକୁ କ'ଣ କହୁଥିଲେ? ପାଣିରେ ଫୁଟଉଥିଲେ ଆଉ ପୁଣି ଗୋଟେ ନିଡିଲରେ ଗୋଟେ ସିରିଞ୍ଜରେ ଇଞ୍ଜେକ୍ସନ କରାହେଉଥିଲା, ଇଞ୍ଜେକ୍ଟ କରାହେଉଥିଲା। କିନ୍ତୁ ଏବେ କ'ଣ କରାହେଉଛି? ସମସ୍ତଙ୍କ ପାଇଁ ସେପାରେଟ ସେପାରେଟ ବ୍ୟବହାର କରୁଛି। କ'ଣ ପାଇଁ? କେଉଁ ରୋଗ ହେଇଥାଏ ସଂକ୍ରମିତ ଛୁଞ୍ଚି ଦ୍ୱାରା? ଏଡ୍ସ ରୋଗ ହେଇଥାଏ। ବି ହେବ ରାଇଟ୍ ଆନ୍ସର। ସଂକ୍ରମିତ ରକ୍ତ, ସଂକ୍ରମିତ ଛୁଞ୍ଚି, ଏହିସବୁ କାରଣରୁ ଆମର ଏଡ୍ସ ରୋଗ ହେଇଥାଏ। ବଢ଼ିବା କ୍ୱେଶ୍ଚନ ନମ୍ବର 27କୁ। ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠାରେ ରହିଥାଏ? ଆମେ ବାରମ୍ବାର ଆଲୋଚନା କରିଛେ, ଯେଉଁମାନେ ବୃତ୍ତି କ୍ଲାସ କରୁଛନ୍ତି ଜାଣିଥିବେ କେଉଁଠାରେ ଆମର ଧନୁଷ୍ଟଙ୍କାର ରୋଗ ଦେଖିବାକୁ ଆମେ ପାଇବା, ଯାହା ପାଇଁ ଆମେ ଟେଟାନସ୍ ନେଇଥାଉ। ଓକେ, ଚାଲ ଆନ୍ସର ଦେଇଦିଅ। ଭେରି ଗୁଡ୍, 27 ନମ୍ବର ମାଟି ଗୋବର, ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ଆନ୍ସର ଦେବା କ୍ୱେଶ୍ଚନ ନମ୍ବର 28, ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଲହୁଣୀ ଗୋଟେ କି ପ୍ରକାର ଖାଦ୍ୟ? ଶ୍ୱେତସାର, ସ୍ନେହସାର, ଧାତୁସାର, ଜୀବସାର। କ'ଣ ହେବ ରାଇଟ୍ ଆନ୍ସର 28 ନମ୍ବର? ସ୍ନେହସାର। ତୈଳ ଜାତୀୟ ଖାଦ୍ୟ ଯେତିକି ଅଛି ସ୍ନେହସାର, ଯେମିତିକି ଚିନା ବାଦାମ, ନଡ଼ିଆ, ଘିଅ, ଏସବୁ ହେଇଗଲା ଆମର ସ୍ନେହସାର ଜାତୀୟ ଖାଦ୍ୟ। କ୍ୱେଶ୍ଚନ ନମ୍ବର 29, ଧନୁଷ୍ଟଙ୍କାର ରୋଗର ଜୀବାଣୁ ଅଧିକ ପରିମାଣରେ କେଉଁ ସ୍ଥାନରେ ଥାଏ? ପୁଣି ସେମ୍ ପ୍ରଶ୍ନ ଆସିଲା। ଚାଲ 29 ନମ୍ବର କ୍ୱେଶ୍ଚନ, ଶୀଘ୍ର ଶୀଘ୍ର ଉତ୍ତର ଦେବେ। ମୃତ୍ତିକା ଗୋବର, ସି ହେବ ସଠିକ ଉତ୍ତର। 30 ନମ୍ବର, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ? କେଉଁ ଭିଟାମିନ୍ ଅଭାବରେ ଆମର ଅନ୍ଧାରକଣା ରୋଗ ହେଇଥାଏ? ଭିଟାମିନ୍ କ'ଣ? ଏ ଅଭାବରେ। ଭେରି ଗୁଡ୍, ଆଉ ଥରେ ଆଲୋଚନା କରିଦେବା ଚାଲ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହେଉଛି, ଭିଟାମିନ୍ ବି ଅଭାବରେ ଆମର ବେରି ବେରି ହେଉଛି।
ଭିଟାମିନ୍ ସି ଅଭାବରେ ସ୍କର୍ଭି ହେଉଛି, ଆଉ ଡି ଅଭାବରେ ରିକେଟ୍ସ ଆଣ୍ଡ ଅଷ୍ଟିଓମାଲେସିଆ ରୋଗ ଆମର ହେଇଥାଏ। ଠିକ ଅଛି, ଏବଂ ବି ଅଭାବରେ ରକ୍ତହୀନତା ମଧ୍ୟ ହେଇଥାଏ। କ୍ୱେଶ୍ଚନ ନମ୍ବର 31, ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପେ? ହାଡ଼ଫୁଟି ରୋଗଟା କାହା ମାଧ୍ୟମରେ ବ୍ୟାପିଥାଏ? 31 ନମ୍ବର ପ୍ରଶ୍ନ, ଯାହାକୁ ଆମେ ବସନ୍ତ ବା ହାଡ଼ଫୁଟି କହୁଛେ। ଅପସନ୍ ଏ ହେବ ସଠିକ ଉତ୍ତର, ବାୟୁ ମାଧ୍ୟମରେ ବ୍ୟାପିଥାଏ। Okay, very good. Question number 32, ରକ୍ତହୀନତାରୁ ତଳିପାଦ ଛୁଞ୍ଚି ଫୋଡ଼ି ହେଲା ବୋଲି ଲାଗିଲେ କେଉଁ ଭିଟାମିନ୍ ଅଭାବ ଅଛି ବୋଲି ଜାଣିବା। ଏବେ ମୁଁ କହୁଥିଲି କେଉଁ ଭିଟାମିନ୍ ଅଭାବରେ ଆମର ରକ୍ତହୀନତା ହେଇଥାଏ? ଭିଟାମିନ୍ ବି ଅଭାବରେ। ଭେରି ଗୁଡ୍, ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 33, ଶିଶୁକୁ 5 ବର୍ଷ ହେଲେ ପିଲାକୁ ଡିଟି ଟୀକା ଦିଆଯାଏ, ଏହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା ଅଟେ? ଡି ଆଣ୍ଡ ଟି, ଡି ଆଉ ଟି ଟୀକା ଦିଆଯାଏ 5 ବର୍ଷ ପରେ, କେଉଁ କେଉଁ ରୋଗର ପ୍ରତିଷେଧକ ସେଟା ଅଟେ ଡି ଆଉ ଟିଟା? Diphtheria and tetanus. Okay, C ହେବ ସଠିକ ଉତ୍ତର, D for diphtheria, T for tetanus। ବୁଝିଲା? ଠିକ ଅଛି। କ୍ୱେଶ୍ଚନ ନମ୍ବର 34 ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। 34 ନମ୍ବର ପ୍ରଶ୍ନ ଆସିଗଲା ଆମର, କେଉଁଟି ସ୍କର୍ଭି ରୋଗର ଏକ ଲକ୍ଷଣ ଅଟେ? ସ୍କର୍ଭି ରୋଗ ହେଲେ କ'ଣ ହେଇଥାଏ? ସମସ୍ତେ ଜାଣିଛେ, ଦାନ୍ତ ମାଢ଼ି ଆମର କ'ଣ ହେଇଯିବ? ଫୁଲିଯିବ, ଘା ଶୁଖିବନି, ବହୁତ ଦିନ ପାଇଁ ରହିବ। ତାହେଲେ ସଠିକ ଉତ୍ତରଟି ହେବ ଅପସନ୍ ଏ, ସ୍କର୍ଭି ହେଲେ ଦାନ୍ତ ମାଢ଼ି ଫୁଲିଯିବ, ଘା ଚଞ୍ଚଳ ଶୁଖିବ ନାହିଁ। 35 ନମ୍ବର, ଅଷ୍ଟିଓମାଲେସିଆ, ଏବେ ମୁଁ କହୁଥିଲି ରିକେଟ୍ସ ଆଣ୍ଡ ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? କେଉଁ ଭିଟାମିନ୍ ଅଭାବ ଜନିତ ରୋଗ ଅଷ୍ଟିଓମାଲାସିଆ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ଆସୁଛି ଆମର ଭିଟାମିନ୍ ଡି ଅଭାବରେ ରିକେଟ୍ସ ଆଣ୍ଡ ଅଷ୍ଟିଓମାଲାସିଆ, 35 ନମ୍ବର ଡି। କ୍ୱେଶ୍ଚନ ନମ୍ବର 36, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଟୀକା ଦେବା ଆବଶ୍ୟକ? ଟିଟାନସ୍ ଯାହାକୁ କହୁଛେ, ଟେଟାନସ୍ ବା ଟିଟି କେତେ ଥର ଦିଆଯାଇଥାଏ ଇଞ୍ଜେକ୍ସନଟା? ଓକେ, 6 ବର୍ଷରେ ଥରେ, 16 ବର୍ଷରେ ଥରେ, ଦୁଇଥର। ବି ହେବ ରାଇଟ୍ ଆନ୍ସର, ବାଧ୍ୟତାମୂଳକ ଭାବେ। କ୍ୱେଶ୍ଚନ ନମ୍ବର 37, କେଉଁଟି ମାରାସ୍ମସର ରୋଗର ଏକ ଲକ୍ଷଣ ନୁହେଁ? ମାରାସ୍ମସ ରୋଗର ଲକ୍ଷଣ ନୁହେଁ। 37 ନମ୍ବର, ମାରାସ୍ମସ ରୋଗର ଲକ୍ଷଣ ନୁହେଁ। ବାଲ ଧରୁ ଧରୁ ଉପୁଡ଼ିଯିବା, ବହୁତ ଭୋକ ଲାଗିବା, ଉଚ୍ଚତାରେ ବଢ଼ି ନ ପାରିବା, ଗୋଡ଼ ହାତ ସରୁ ହୋଇଯିବା। ନୁହେଁ ବୋଲି କହିଛି ଏଠାରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବହୁତ ଭୋକ ଲାଗିବା, ଉଚ୍ଚତା ବଢ଼ି ନ ପାରିବା, ଗୋଡ଼ ହାତ ସରୁ ହେଇଯିବା, ଏଟା ସବୁ ହେଉଛି ମାରାସ୍ମସର ଲକ୍ଷଣ। କିନ୍ତୁ ଅପସନ୍ ଏ ହେବ ସଠିକ ଉତ୍ତର, ଏଟା ଲକ୍ଷଣ ନୁହେଁ। କ୍ୱେଶ୍ଚନ ନମ୍ବର 38, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ମାନେ ସଂକ୍ରାମକ ନୁହେଁ, ରୋଗ ବ୍ୟାପିବନି। ଯାହା ସଂକ୍ରମଣ ହୁଏନି ତାକୁ ସଂକ୍ରାମକ ରୋଗ ନୁହେଁ କହିବା। ଯାହା ସଂକ୍ରମିତ ହୋଇଥାଏ, ସଂକ୍ରମଣ ହୁଏ, ତାକୁ ଆମେ ସଂକ୍ରମିତ ରୋଗ କହିବା, ଯାହା ବ୍ୟାପେ। କିନ୍ତୁ ଏଠାରେ କହିଛି କେଉଁ ରୋଗଟା ବ୍ୟାପେନି। ଯକ୍ଷ୍ମା ବ୍ୟାପିଥାଏ, ହାଡ଼ଫୁଟି ବ୍ୟାପିବ ବାୟୁ ମାଧ୍ୟମରେ, ସାଧାରଣ ସର୍ଦ୍ଦି ବ୍ୟାପିବ, କିନ୍ତୁ ଅପପୁଷ୍ଟି ବ୍ୟାପିବନି। ଯାହାର ଖାଦ୍ୟାଭାବ ହେଲା ତାକୁ ଅପପୁଷ୍ଟି ରୋଗ ହେବ, ଖାଦ୍ୟାଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ। କିନ୍ତୁ ଯାହାର ଖାଦ୍ୟ ମିଳିଲା ତାକୁ ଅପପୁଷ୍ଟି ରୋଗ ହେବ ନାହିଁ। କ୍ୱେଶ୍ଚନ ନମ୍ବର 39, ତାହେଲେ 38 ଡି ସଠିକ ଉତ୍ତର। 39, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ? 10 ବର୍ଷ ବେଲେ କେଉଁ ଟୀକା ଦିଆଯାଏ? ସରି, ମୁଁ ସେତେବେଳେ 6 ଆଉ 16 କହୁଥିଲି, ସେଟା ହେଉଛି 10 ଆଉ 16। 10 ବର୍ଷରେ ଥରେ, 16 ବର୍ଷରେ ଥରେ କ'ଣ ଦିଆଯାଏ? ଟିଟାନସ୍। ଭେରି ଗୁଡ୍, ବି ହେବ ସଠିକ ଉତ୍ତର। ମାନେ 5 କ୍ଲାସକୁ ଦିଆଯାଏ, ମୁଁ 5 ବର୍ଷ କହିଦେଇଥିଲି, 10 ବର୍ଷରେ ଥରେ, 16 ବର୍ଷରେ ଥରେ। କ୍ୱେଶ୍ଚନ ନମ୍ବର ନେକ୍ସଟ ଯିବା 40, ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ? ଆମେ ଆଲୋଚନା କରୁଥିଲେ କିଛି ଟାଇମ୍ ପୂର୍ବରୁ, ବିସିଜି ଟୀକା ଦିଆହେଉଛି। ତାହେଲେ କେଉଁ ଟୀକା ସେଟା? ସେଟା ଆମର ଯକ୍ଷ୍ମା ରୋଗର ଟୀକା ଦିଆଯାଉଛି। 40 ନମ୍ବର ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 41, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ କୃମିର ଅଣ୍ଡା ଥାଏ? କୃମିର ଅଣ୍ଡା କେଉଁଥିରେ ଥାଏ? 41 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ମାଟିରେ। ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 42, ଏଡ୍ସ ରୋଗ କାହା ମାଧ୍ୟମରେ ବ୍ୟାପେ? ଏଡ୍ସ ରୋଗଟା କାହା ମାଧ୍ୟମରେ ବ୍ୟାପିବ? 42 ନମ୍ବର ପ୍ରଶ୍ନ। ଆଲୋଚନା କରୁଥିଲେ କିଛି ଟାଇମ୍ ପୂର୍ବରୁ, ନିଶ୍ଚିତ ଭାବେ ସମସ୍ତେ ଜାଣିଛେ, ଯାହାକି ସଂକ୍ରମିତ ଛୁଞ୍ଚି ଦ୍ୱାରା ବା ସିରିଞ୍ଜ ଦ୍ୱାରା ବ୍ୟାପିଥାଏ। Very good. Question number 43, ଧନୁଷ୍ଟଙ୍କାର ରୋଗର ପ୍ରତିଶୋଧକ ଇଞ୍ଜେକ୍ସନର ନାମ କ'ଣ? ଧନୁଷ୍ଟଙ୍କାର ରୋଗ, ତାକୁ ଆମେ କ'ଣ କହିବା? ଦେଖିବା କେତେ ଜଣ ଜାଣିଛନ୍ତି। 43 ନମ୍ବର, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଟୀକାର ନାମ କ'ଣ ହେବ? ଏଟିଏସ୍। ତାକୁ ଆମେ ଏଟିଏସ୍ ବୋଲିକି କହିଥାଉ, ଧନୁଷ୍ଟଙ୍କାର। ଠିକ ଅଛି, 43 ନମ୍ବର ଡି। କ୍ୱେଶ୍ଚନ ନମ୍ବର 44, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ପାଖାପାଖି 100 ପ୍ରଶ୍ନ ଅଛି, ତ ଶୀଘ୍ର ଶୀଘ୍ର ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ ଜାଣିଛେ ଆମେ, ଯାହା ଆମକୁ ଶକ୍ତି ପ୍ରଦାନ କରିଥାଏ ତାହା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ହ୍ୱାଇଟ୍ କହିଲେ ବି ଚଲିବ। ଓକେ, ଅଣ୍ଡା ହେବନି, ପୁଷ୍ଟିସାରରେ ଯାଉଛି। ଘିଅ ହେବନି, ସ୍ନେହସାରରେ ଯାଉଛି। ଡାଲି ହେବନି, ପୁଷ୍ଟିସାରରେ ଯାଉଛି। ରୁଟି ହେବ ସଠିକ ଉତ୍ତର। ରୁଟି ଗୋଟେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ। କ୍ୱେଶ୍ଚନ ନମ୍ବର 45, କେଉଁ ରୋଗ ହେଲେ ଖପୁରୀ ହାଡ଼ ନରମ ହୋଇଯାଏ? ଆଲୋଚନା କରୁଥିଲେ ଆମେ 45 ନମ୍ବର ପ୍ରଶ୍ନ, କ'ଣ ହେଲେ ନରମ ହେଇଯାଏ? ଅଷ୍ଟିଓମାଲାସିଆ କି ମାରାସମସ୍ ନୁହଁ, ମାରାସମସଟା ଅଲଗା ଅଛି। ବାଲ ଧରୁ ଧରୁ ଉପୁଡ଼ିଯିବ, ରିକେଟ୍ସ ରୋଗ ହେଲେ। ବି ହେବ ସଠିକ ଉତ୍ତର। Question number 45। Question number 46, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? କେ ଆମର କ'ଣ କରିଥାଏ? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ତ କେଉଁଠାରେ ଆମର ଭିଟାମିନ୍ କେ ଅଛି? ସମସ୍ତେ ଜାଣିଛେ। ସି ଅଛି ଆମର ଅଁଳା, ଅଁଳାରେ ସି ଅଛି, ଟମାଟୋରେ ବି, କିନ୍ତୁ ବନ୍ଧାକୋବି ହେବ ରାଇଟ୍ ଆନ୍ସର। ବନ୍ଧାକୋବିରେ ଆମେ କ'ଣ ପାଇବା? ଭିଟାମିନ୍ କେ ପାଇବା। କ୍ୱେଶ୍ଚନ ନମ୍ବର 46, ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 47, କାମଳ ଟାଇଫଏଡ୍ କାହା ମାଧ୍ୟମରେ ବ୍ୟାପିଥାଏ? କାମଳ ରୋଗ, ଟାଇଫଏଡ୍ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଦୂଷିତ ଜଳ, ବାୟୁ, କୀଟପତଙ୍ଗ, ସଂକ୍ରମିତ ଖାଦ୍ୟ। ଟାଇଫଏଡ୍ କାହା ମାଧ୍ୟମରେ ବ୍ୟାପିବ? ନିଶ୍ଚିତ ଭାବେ ଆମର ବାୟୁ ମାଧ୍ୟମରେ ବ୍ୟାପିବ କି ଦୂଷିତ ଜଳ। ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 48, କେଉଁ ରୋଗଟି ବାୟୁ ଦ୍ୱାରା ବ୍ୟାପେ? ବାୟୁ ଦ୍ୱାରା ବ୍ୟାପିବ ରୋଗ, ଛିଙ୍କ ହେଲେ ବ୍ୟାପେ ଯୋଉଟା ସମସ୍ତେ ଜାଣିଛେ, କ'ଣ ସେଟା? ଯକ୍ଷ୍ମା। ଓକେ, ଯକ୍ଷ୍ମା ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 49, କେଉଁ ଜଳ ରୋଗର ଉତ୍ସ ନୁହେଁ? ଆମେ ଜାଣିସାରିଛେ ଅଲରେଡି, ଗଭୀର ନଳକୂପ ଜଳ। 49 ନମ୍ବର ଡି ହେବ ରାଇଟ୍ ଆନ୍ସର। ତ ଏଠାରେ ଆମେ ଟାଇମ୍ ୱେଷ୍ଟ କରିବା ନାହିଁ, ଡି ହେଇଗଲା ଆମର ସଠିକ ଉତ୍ତର। ଚାଲ ବଢ଼ିବା ଏବେ ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 50। ଶୀଘ୍ର ଶୀଘ୍ର ଆନ୍ସର ଦିଅନ୍ତୁ, very fast. Question number answer, question number answer. ତା ସହ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ଖୁସି ଲାଗେ, ଆମ ଷ୍ଟୁଡେଣ୍ଟସ୍ ଗୁଡ଼ାଙ୍କୁ କ'ଣ ଲାଗୁଛି, କ୍ଲାସଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏବଂ ସବୁଦିନ ଏଇ ଟାଇମ୍ରେ ଆମେ ଲାଇଭ୍ କ୍ଲାସ୍ କରିବାକୁ ଇଚ୍ଛା ପ୍ରକାଶ କରୁ। 50 ନମ୍ବର ପ୍ରଶ୍ନ, କେଉଁଟି ଅଣୁଜୀବ? ଅଣୁଜୀବ ଜୀବାଣୁ ଯାହାକୁ କହୁଛେ ଆମେ, ଯାହା ଆମର ଖାଲି ଆଖିରେ ଦେଖାଯିବନି ସେଟା ହେଉଛି ଅଣୁଜୀବ। କେଉଁଟା ହେବ ତାହେଲେ? କବକ। ଦଶି ପୋକ ଦେଖିପାରିବ, ଜିଆ ବି ଦେଖିପାରିବ। ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 51, ଭାତ କେଉଁ ଜାତୀୟ ଖାଦ୍ୟ? ଭାତ ଖାଇଲେ ଆମକୁ ଶକ୍ତି ମିଳେ, ଯାହା ଶକ୍ତି ପ୍ରଦାନ କରେ ତାକୁ ଆମେ କି ଖାଦ୍ୟ କହିଥାଉ? କ'ଣ କହିବା? ଶ୍ୱେତସାର। ଭେରି ଗୁଡ୍। 51 ନମ୍ବର ଏ ହେଲା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 52, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ଚାଲ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। କ୍ୱିକ୍, ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ଓକେ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୋଇଥାଏ। କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୋଇଥାଏ? 53 ନମ୍ବର କ୍ୱେଶ୍ଚନ, ବେରି ବେରି ରୋଗ କେଉଁ ଭିଟାମିନ୍ ଅଭାବରେ ହେବ? ଦେଖ, ବୃତ୍ତି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା, ତା ସହ ଆମର ପଞ୍ଚମ ଶ୍ରେଣୀର ପାଠ ରିପିଟ୍ ହେଇଯିବ, କ୍ଲାସ୍ 6ରେ ଆମକୁ ହେଲ୍ପଫୁଲ୍ ହେବ, ଆଗକୁ ହେଲ୍ପଫୁଲ୍ ହେବ। ତ କ୍ଲାସ୍ ଲାଷ୍ଟ ଯାଇ ଦେଖିବା, ସବୁ ପ୍ରଶ୍ନର ଉତ୍ତର ଦେବା। ବେରି ବେରି ଭିଟାମିନ୍ ବି ଅଭାବରେ ବେରି ବେରି ହେଇଥାଏ। ଭିଟାମିନ୍ ଏ ଆମେ କେଉଁଥିରୁ ପାଇବା? କ୍ୱେଶ୍ଚନ ନମ୍ବର 54, ଭିଟାମିନ୍ ଏ କେଉଁଥିରୁ ପାଇବା? ଏ ଭିଟାମିନ୍ କେଉଁଥିରୁ ମିଳେ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ଗାଜରରେ ମିଳିଥାଏ, ଶାଗରେ ମିଳିଥାଏ, ତାହେଲେ ଡି ହେବ ସଠିକ ଉତ୍ତର। ଗାଜର, ଶାଗ, ଟମାଟୋ, ଲହୁଣୀ, ଦୁଗ୍ଧ ଏସବୁରେ ଆମେ ଭିଟାମିନ୍ ଏ ପାଇବା। କ୍ୱେଶ୍ଚନ ନମ୍ବର 55, କେଉଁ ରୋଗ ହେଲେ ମୁହଁ ଫୁଲେ, ପେଟ ବାହାରି ପଡ଼େ? ବହୁତ ବଢ଼ିଆ ପ୍ରଶ୍ନଟା, ସମସ୍ତେ ଜାଣିଥିବ। ପେଟ ବାହାରିବ ଏବଂ ମୁହଁ ଫୁଲିବ, ପୁଷ୍ଟିସାର ଅଭାବ ଜନିତ ରୋଗ, ଅପପୁଷ୍ଟି ରୋଗ। Question number 55 A. Question number 56, କେଉଁ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ? ମାଛି ଦ୍ୱାରା। 56, ହଇଜା। ହଇଜା ରୋଗଟା ମାଛି ଦ୍ୱାରା ବ୍ୟାପିବ। 57 ନମ୍ବର ପ୍ରଶ୍ନ, ଦୁଗ୍ଧ, ଅଣ୍ଡା, ମାଛ, ଡାଲି ଇତ୍ୟାଦି କି ପ୍ରକାର ଖାଦ୍ୟରେ ଅନ୍ତର୍ଭୁକ୍ତ? ଏସବୁ ଜିନିଷ ଯଦି ଖାଇବା, ଏଇଟା ସବୁ କି ପ୍ରକାର ଖାଦ୍ୟ? ଏଇଟା ଆମର ଶରୀର ଗଠନରେ ସାହାଯ୍ୟ କରେ, ଶରୀରକୁ ବୃଦ୍ଧି କରିଥାଏ। 57 ନମ୍ବର କି ସାର ହେବ? ଭେରି ଗୁଡ୍, ପୁଷ୍ଟିସାର, ପୁଷ୍ଟିସାର ଜାତୀୟ ଖାଦ୍ୟ। କ୍ୱେଶ୍ଚନ ନମ୍ବର 58, ଭାତ, ରୁଟି, ଚୁଡ଼ା, ମୁଢ଼ି କି ପ୍ରକାର ଖାଦ୍ୟ? ସହଜ କ୍ୱେଶ୍ଚନଟା, ଚାଲ ଜଲ୍ଦି ଆନ୍ସର ଦେଇଦିଅ। ଭାତ, ରୁଟି, ଚୁଡ଼ା ଏସବୁ ହ୍ୱାଇଟ୍ରେ ଯାଉଛି। ଶ୍ୱେତସାର ଆମକୁ କ'ଣ କରିଥାଏ? ଶକ୍ତି ପ୍ରଦାନ କରିଥାଏ। ଠିକ ଅଛି, ଶକ୍ତି ପ୍ରଦାନ କଲେ ହେବ ଶ୍ୱେତସାର। 59 ନମ୍ବର ପ୍ରଶ୍ନ, ବନ୍ଧାକୋବି, ଶାଗ, ବିଲାତି ବାଇଗଣ, ଭେଣ୍ଡି, ସପୁରୀ ଇଏ ସବୁ କି ପ୍ରକାର ଖାଦ୍ୟ? ଏସବୁ ଜିନିଷରେ ଆମେ କ'ଣ ପାଉଛେ? ମିନେରାଲ ପାଉଛେ ନିଶ୍ଚିତ ଭାବେ, ଧାତୁ ସାର। ଓକେ, ଶାଗରେ ଆମର ଲୌହ ମିଳୁଛି, ଠିକ ଅଛି, ବନ୍ଧାକୋବିରେ ଭିଟାମିନ୍ କେ ମିଳୁଛି। ଏସବୁ ହେଇଗଲା ଆମର ଧାତୁସାର ଜାତୀୟ ଖାଦ୍ୟ। ମନେ ରଖିବ, ଧାତୁସାର ଜାତୀୟ ଖାଦ୍ୟ କେଉଁଟା। 60 ନମ୍ବର ପ୍ରଶ୍ନ, ମକା, ଆଲୁ, ପାଚିଲା କଦଳୀ ଏସବୁ କି ପ୍ରକାର ଖାଦ୍ୟ? ମକା, ଆଲୁ, ପାଚିଲା କଦଳୀ ଅଲରେଡି ପଢିଥିବ କ୍ଲାସରେ, ଆମେ କେମିତି ଚିହ୍ନିବା କେଉଁ ଖାଦ୍ୟ ସାର କ'ଣ ଅଟେ, କେଉଁ ଖାଦ୍ୟରେ କେଉଁ ସାର ଅଛି। ତାହେଲେ ଏଠାରେ ସି ଏ ହେବ ରାଇଟ୍ ଆନ୍ସର, ଶ୍ୱେତ ସାର କହିବା ୟାକୁ। 61 ନମ୍ବର ପ୍ରଶ୍ନ, କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ସମସ୍ତେ ଜାଣିଛେ ମ୍ୟାଲେରିଆ ରୋଗଟା କାହା ଦ୍ୱାରା ବ୍ୟାପିଥାଏ। କ୍ୱେଶ୍ଚନ ନମ୍ବର 61। ବହୁତ ବଢ଼ିଆ, ସମସ୍ତଙ୍କ ଉତ୍ତର ସଠିକ ସଠିକ ଆସୁଛି। 61 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ଦେଇଦିଅନ୍ତୁ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ମାଇ ଆନୋଫିଲିସ୍ ମଶା, ମଶା ଦ୍ୱାରା, ଏ ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 62, କେଉଁ ରୋଗ ହେଲେ ହାତ ଗୋଡ଼ ବିକଲାଙ୍ଗ ହୋଇଯାଏ? ସହଜ ପ୍ରଶ୍ନଟା, ସମସ୍ତେ ଜାଣିଛେ, ବିକଲାଙ୍ଗ ହୋଇଯାଏ ହାତ ଗୋଡ଼, ପୋଲିଓ। Very good, C. କୌଣସି ରୋଗ ଲୋକକୁ ସଂକ୍ରାମକ ରୋଗ ହେବା ମାତ୍ରେ ତାର ନିରାକରଣ ପାଇଁ ତାକୁ କେଉଁଠାକୁ ନିଆଯିବ? ସମସ୍ତେ ଜାଣିଛେ, କାହାକୁ ରୋଗ ହେଲେ ତାକୁ ଆମେ କେଉଁଠାକୁ ନେଇଥାଉ? ଡାକ୍ତରଖାନାକୁ। ଅପସନ୍ ଏ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 64, ବିସିଜି ଟୀକା କେଉଁ ସମୟରେ ଦିଆଯାଏ? ଷ୍ଟାର୍ଟିଂରୁ ଆମେ ଆଲୋଚନା କରୁଛେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମୂଳରୁ ଆଲୋଚନା କଲେ ଆମେ। ବିସିଜି ଟୀକାଟା କେତେବେଳେ ଦେଇଥାଉ? ଅପସନ୍ ଦେଖିନିଅ ସମସ୍ତେ, 6 ମାସ ପରେ, 5 ବର୍ଷ ପରେ, ନା ବର୍ଷକ ପରେ, ନା ଜନ୍ମ ସମୟରେ? ଜନ୍ମ ସମୟରେ ପ୍ରଥମେ ଆମେ ବିସିଜି ଟୀକା ଦେଇଥାଉ। ଏଟିଏସ୍ ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଏବେ ଆଲୋଚନା କରୁଥିଲେ, ଏଟିଏସ୍ ଟୀକା କ'ଣ ପାଇଁ ଦିଆଯାଇଥାଏ? ଭେରି ଗୁଡ୍, ଏଟିଏସ୍ ଟୀକାଟା ଧନୁଷ୍ଟଙ୍କାର ପାଇଁ ଦିଆଯାଏ। Question number 67, 66, okay, question number 66, BCG ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଏଟା ବି ଆଲୋଚନା କରି ସାରିଛେ। ବିସିଜି ଟୀକାଟା କ'ଣ ପାଇଁ ଦିଆଯାଇଥାଏ? ବିସିଜି ଟୀକାଟି ଆମର ଯକ୍ଷ୍ମା ପାଇଁ ଦିଆଯାଇଥାଏ। ତ ଗୋଟେ ଜିନିଷ କହିବି, ଯଦି ଲାଇକ୍ କରିନ କ୍ଲାସଟିକୁ ଲାଇକ୍ କରିବେ, ବହୁତ ଭଲ ଲାଗିବ। ଠିକ ଅଛି, ଡିପିଟି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଡିପିଟି ଟିକେ ଆଇଡିଆ ଲଗେଇଲେ ଜାଣିଯିବ ଡିପିଟି ଟୀକାଟା। Question number 67, diphtheria, very good, D. ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ବାରମ୍ବାର ଆଲୋଚନା କରୁଛେ ଆମେ, ଏଟିଏସ୍ କେଉଁ ରୋଗ ପାଇଁ ଦିଆଯାଏ? ସିଧାସଳଖ ଯଦି କହିବା, ଏଟିଏସ୍ ଇଞ୍ଜେକ୍ସନ ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଧନୁଷ୍ଟଙ୍କାର। ଠିକ ଅଛି। କ୍ୱେଶ୍ଚନ ନମ୍ବର 69, ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଯଦି ଶରୀରରେ କ୍ଷତ ଗୁଡ଼ା ଅଛି ତାହେଲେ ଆମର କେଉଁ ରୋଗ ହେଇପାରେ? ଧନୁଷ୍ଟଙ୍କାର ତାକୁ ଆମେ କହିବା। ଏ ହେବ ରାଇଟ୍ ଆନ୍ସର। କେଉଁଟି ଏକ ଜୀବାଣୁ? ପୁଣି ସେମ୍ କ୍ୱେଶ୍ଚନ ଆସିଲା, ସେମ୍ ପ୍ରଶ୍ନଟା, ଚାଲ ଉତ୍ତର ଦେଇଦିଅ। କେଉଁଟି ଏକ ଜୀବାଣୁ ଯାହା ଆମର ଖାଲି ଆଖିରେ ଦେଖାଯିବନି? କବକ। ପ୍ଲେଗ ରୋଗର ବାହକ କିଏ? କାହା ଦ୍ୱାରା ପ୍ଲେଗ ରୋଗ ହେଇଥାଏ? ଏଇ କ୍ୱେଶ୍ଚନ ଆସିଥିଲା ଆମର ପୂର୍ବ ବର୍ଷ ବୃତ୍ତି ପରୀକ୍ଷାରେ। ପ୍ଲେଗ ରୋଗର ବାହକ କିଏ, କାହା ଦ୍ୱାରା, କାହା ଯୋଗୁଁ? ମୂଷା। ଠିକ ଅଛି, ସି। ପାଗଳ କୁକୁର ପାଇଁ କ'ଣ ହେଇଥାଏ? ଜଲାତଙ୍କ ହେଇଥାଏ। କ୍ୱେଶ୍ଚନ ନମ୍ବର 72, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶାର ବଂଶ ନିପାତ କରିବା ଆବଶ୍ୟକ? ପ୍ରଶ୍ନକୁ ଯଦି ବୁଝିବ, କେଉଁ ମଶା ଯୋଗୁଁ ଆମର କ'ଣ ହେଇଥାଏ? ଡେଙ୍ଗୁ ଜ୍ୱର ହେଇଥାଏ। 72, ଭେରି ଗୁଡ୍, ଏଡିସ୍ ମଶା। ଡି ହେଇଗଲା ସଠିକ ଉତ୍ତର। ସି ହବନି, ସି ହବନି, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 73, କ୍ୟୁଲେକ୍ସ ମଶା ଏକ ସ୍ଥାନରୁ ନିପାତ କରିଦେଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ନଥାଏ? କ୍ୟୁଲେକ୍ସ ମଶା ଯୋଗୁଁ କ'ଣ ରୋଗ ହେଇଥାଏ ଏବେ ଆଲୋଚନା କରୁଥିଲେ ଆମେ, ମାଇ କ୍ୟୁଲେକ୍ସ ମଶା ପାଇଁ। 73 ନମ୍ବର ପ୍ରଶ୍ନ, କ୍ୟୁଲେକ୍ସ ମଶା ପାଇଁ ମ୍ୟାଲେରିଆ ରୋଗ ହେଇଥାଏ। ଏ ତ ଆମେ କ୍ୟୁଲେକ୍ସ ମଶା ଯଦି ହଟେଇ ଦେବା ତାହେଲେ ଆମର ମ୍ୟାଲେରିଆ ରୋଗ ହେବ ନାହିଁ। କ୍ୱେଶ୍ଚନ ନମ୍ବର 74, ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରେ? ପୁଣି ଆସିଲା ସେମ୍ ପ୍ରଶ୍ନ, ମାଇ ଏନୋଫିଲିସ୍ ମଶା। ଏ ହେଇଗଲା ସଠିକ ଉତ୍ତର। ଟିକେ ସ୍ପିଡ ଅପ୍ କରିବା, ବହୁତ ପ୍ରଶ୍ନ ଅଛି। ଚାଲ, କୂଅ, ପୋଖରୀ, ନଈ, ନାଲର ପାଣିକୁ ଭଲ ଭାବେ ଫୁଟାଇ ଛାଣି ପିଇଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ଯଦି ପାଣିକୁ ଆମେ ଫୁଟାଇକି ପିଉଛେ ତ କ'ଣ ରୋଗ ହେବନି? ଟାଇଫଏଡ ହେବନି। ଠିକ ଅଛି, ଆମେ ଜାଣିଛେ ଟାଇଫଏଡ ଜଳ ଦ୍ୱାରା ବ୍ୟାପିଥାଏ। 76 ନମ୍ବର, କେଉଁ ରୋଗଟି ମାଛି ଦ୍ୱାରା ହୁଏ? ମାଛି ଦ୍ୱାରା ସଂକ୍ରମିତ ଯକ୍ଷ୍ମା। ଠିକ ଅଛି, ବାୟୁ ବାହିତ ରୋଗ ଯକ୍ଷ୍ମା, ତ ମାଛି ଦ୍ୱାରା ସେଇଟା ବାୟୁରେ ମିଶିକି ଆସିଥାଏ। କ୍ୱେଶ୍ଚନ ନମ୍ବର 77, କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? ଏଠାରେ ନୁହେଁ କହିଛି, ବାୟୁ ଦ୍ୱାରା ଯିବନି।
ଭେରି ଗୁଡ୍, ହଇଜା, ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 78, ନିମ୍ନସ୍ଥ କେଉଁ ରୋଗ ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ? ଯଦି ଗୋଟେ ଅଞ୍ଚଳରେ କେଉଁ ରୋଗ ବ୍ୟାପିଥିଲେ ସେଠାରେ ଆମର ଗ୍ରୁପ ବା ଜନଗହଳି ସ୍ଥାନକୁ ଯିବାକୁ ଆମକୁ ମନା କରିବ, ଯାହାକି ସଂକ୍ରାମିକ ରୋଗ ହେବ, ସଂକ୍ରାମକ ରୋଗ ଯାହାକି ସଂକ୍ରମଣ ହେଉଥିବ, କେଉଁଟା ହେଇଥାଏ ସେଟା? ସ୍ୱାଇନ୍ ଫ୍ଲୁ। ସି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 79, ଦେଖୁଛି ମୁଁ କିଏ କ'ଣ କମେଣ୍ଟ କରୁଛ ହେଲା। ନିମ୍ନସ୍ଥ କେଉଁ ରୋଗଟି ଆଦି ପ୍ରାଣୀ ଦ୍ୱାରା ସଂକ୍ରମିତ ହୁଏ? ଆଦି ପ୍ରାଣୀ ଦ୍ୱାରା ଅମାଶୟ, ଠିକ ଅଛି। 80 ନମ୍ବର ପ୍ରଶ୍ନ, ଏଡ୍ସ ରୋଗର କାରଣ କେଉଁ ଅଣୁଜୀବ? ଏଡ୍ସ ରୋଗର ଅଣୁଜୀବ ମାନେ କେଉଁ ଅଣୁଜୀବ ଦ୍ୱାରା ତାର ବ୍ୟାପିଥାଏ? ଭାଇରସ ବୋଲି ଆମେ ଜାଣିଛେ, ଭାଇରସ, ଠିକ ଅଛି। ଅଂଶୁମାନକୁ ବ୍ଲକ୍ କରିବା, ଠିକ ଅଛି, ବ୍ଲକ୍ କରିଦେବା। ଯାହାର ପାଠ ଦରକାର ନାହିଁ ତାକୁ ଆମେ ରଖିବୁନି, ଆମର ଫାଲତୁ ଚ୍ୟାନେଲରେ ନୁହଁ ହେଲା। ଓକେ, ଆମର ଠିକ ଉତ୍ତରଟି ହେବ ଭୂତାଣୁ, ବି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 81, 81 ନମ୍ବର ପ୍ରଶ୍ନ, କ୍ୱେଶ୍ଚନଟା କ'ଣ କହିଛି ଆମକୁ? ହଇଜା ରୋଗ କେଉଁ ଅଣୁଜୀବଙ୍କ ଦ୍ୱାରା ସଂକ୍ରମିତ ହୋଇଥାଏ? ଭେରି ଗୁଡ୍, ହଇଜା ରୋଗ ବୀଜାଣୁ ଦ୍ୱାରା। କେଉଁ ବୀଜାଣୁ ସଂକ୍ରମିତ ରୋଗ, କେଉଁଟି ବୀଜାଣୁ ସଂକ୍ରମିତ ରୋଗ? 82 ନମ୍ବର କ୍ୱେଶ୍ଚନ, ବୀଜାଣୁ ସଂକ୍ରମିତ ରୋଗ କେଉଁଟା? ଭେରି ଗୁଡ୍, ବୀଜାଣୁ ସଂକ୍ରମିତ ଯଦି ରୋଗ ଆମେ ଏବେ ଆଲୋଚନା କରୁଥିଲେ କିଛି ଟାଇମ୍ ପୂର୍ବରୁ, ଯକ୍ଷ୍ମା ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 83, ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ମାନେ ଜଣେ ଭଲ ଲୋକଠୁ ଆଉ ଜଣଙ୍କ ପାଖକୁ ଟ୍ରାନ୍ସଫର ହେବନି, କେଉଁ ରୋଗ ଯାଇପାରିବନି? ସମସ୍ତେ ଜାଣିଛେ। 83 ନମ୍ବର ପ୍ରଶ୍ନ, ଅନ୍ଧାରକଣା କେବେ ବି ଟ୍ରାନ୍ସଫର ହେଇନଥାଏ। ଓକେ, 84 ନମ୍ବର ପ୍ରଶ୍ନ, କେଉଁ ଖାଦ୍ୟସାର ଅଭାବରେ ରକ୍ତହୀନତା ଗଲଗଣ୍ଡ ଦେଖାଯାଏ? ରକ୍ତହୀନତା, ଗଲଗଣ୍ଡ ଏଇସବୁ ରୋଗ ହେବ କେଉଁ ଖାଦ୍ୟସାର ଅଭାବରେ ହେବ? ନିଶ୍ଚିତ ଭାବେ ସମସ୍ତେ ଜାଣିଛେ, ଯାହାକି ଆମର ଧାତୁ ସାର ବା ମିନେରାଲ କହୁଛେ। ଖାଇବା ଲୁଣରୁ ଆମେ କେଉଁ ଧାତୁ ସାର ପାଇବା? ଲୁଣରେ କ'ଣ ଥାଏ? ଲୁଣରେ ସୋଡିୟମ, ଯାହାକି ଗଲଗଣ୍ଡ ରୋଗ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଶାଗ, କ୍ଷୀର, ଅଣ୍ଡା, କଦଳୀ, 86 ନମ୍ବର, ଏଥିରୁ ଆମେ କେଉଁ ପ୍ରକାର ଖାଦ୍ୟ ସାର ଅଧିକ ପାଇଥାଉ? ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ, କ'ଣ ପାଇବା ଏଥିରୁ? 86 ନମ୍ବର, ଭେରି ଗୁଡ୍, ଧାତୁ ସାର ପାଇବା, ସି। ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହେଇଥାଏ? ବାରମ୍ବାର ଆଲୋଚନା କରୁଛେ ଆମେ, ମନେ ରଖିବ, ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିବ। ଧାତୁ ସାର ଅଭାବରେ କେଉଁ ରୋଗ ହେଇଥାଏ? ସରି, ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହେଇଥାଏ? ଆମେ କିଛି ଟାଇମ୍ ପୂର୍ବରୁ ଆଲୋଚନା କରିଥିଲେ, ରିକେଟ୍ସ, ଅଷ୍ଟିଓମାଲାସିଆ ବି ହେଇଥାଏ। ଓକେ, ଅଷ୍ଟିଓମାଲାସିଆ ବି, ରିକେଟ୍ସ ଆଣ୍ଡ ଅଷ୍ଟିଓମାଲାସିଆ ଡି ରେ ଦୁଇଟା ଯାକ ହେଇଥାଏ। ଟିଟି ଟିକାଟି କେଉଁ ରୋଗର ପ୍ରତିଷେଧକ? ଟିଟି କ'ଣ ପାଇଁ ଦିଆଯାଏ? ଧନୁଷ୍ଟଙ୍କାର, ଠିକ ଅଛି। କ୍ୱେଶ୍ଚନ ନମ୍ବର 89, ଟିଟାନସ୍ ରୋଗ ପ୍ରତିଷେଧକ ପାଇଁ ଚର୍ମରେ କ୍ଷତ ହେବାର କେତେ ସମୟ ମଧ୍ୟରେ ଏଟିଏସ୍ ଇଞ୍ଜେକ୍ସନ ଦେବା ଆବଶ୍ୟକ? କେତେ ସମୟ ମଧ୍ୟରେ ଆମେ ଟିଟାନସ୍ ନେଇପାରିବା ବା ଏଟିଏସ୍ ଇଞ୍ଜେକ୍ସନ ନେବା ଯଦି ଆମର କ୍ଷତ ହେଇଗଲା? 24 ଘଣ୍ଟା, ନିଶ୍ଚିତ ଭାବେ ବି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 90, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ତାର କେଉଁ ଭିଟାମିନ୍ ଅଭାବ ଅଛି? ଯଦି ସ୍କିନ୍ଟା ଆମର ଶୁଖିଲା ଦେଖାଯାଉଛି, କ'ଣ ଭିଟାମିନ୍ ଅଭାବରେ ଶୁଖିଲା ଦେଖାଯାଏ, ଚର୍ମ ଶୁଖିଲା? ଭିଟାମିନ୍ ଏ ଅଭାବରେ। ଓକେ, 91 ନମ୍ବର ପ୍ରଶ୍ନ, ଡିପିଟି ଟିକାର ମଝିରେ ଯୋଉ ପି ଅଛି ଏଇଟା କେଉଁ ରୋଗକୁ ସୂଚାଇଥାଏ? ଡି ପି ଟି ରେ ଯୋଉ ପି ଅଛି, ପିଟା କେଉଁ ରୋଗକୁ ସୂଚାଉଛି ଆମର? P for polio, B. Okay, very good. Next ବଢ଼ିବା କ୍ୱେଶ୍ଚନ ନମ୍ବର କେତେକୁ? 92କୁ। ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? କେତେ ମିନିଟ୍ ଫୁଟିଲେ? 10 minute, very good. 93 number question, ଆଉ ମାତ୍ର ଚାରିଟି କ୍ୱେଶ୍ଚନ ଅଛି, ଦେଖିବା। ଜଣେ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଉଛି, କେଉଁ ଭିଟାମିନ୍ ଅଭାବ ଅଛି? ମାନେ କେଉଁ ଭିଟାମିନ୍ ଅଭାବରେ ଆମର ଗୋଡ଼ ହାତ ଫୁଲିଯାଏ?
ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। 94 ନମ୍ବର ପ୍ରଶ୍ନ, ଜନ୍ମରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟୀକା କେତେ ଥର ଦିଆଯିବା ଆବଶ୍ୟକ? ଡିପିଟି ଟୀକା କେତେ ଥର ଦିଆଯାଏ? ଓ ଡିପିଟି ଟୀକା 4 ଥର, ଠିକ ଅଛି। 95, ଟାଇଫଏଡ୍ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? ଟାଇଫଏଡ୍ ରୋଗ କାହା ମାଧ୍ୟମରେ ହେଇଥାଏ? ଏବେ ଆମେ ଆଲୋଚନା କରୁଥିଲେ ପାଣିକୁ ଫୁଟେଇକି ପିଇବା ବୋଲିକିରି। 95 ନମ୍ବର, ଯାହାକି ଆମର ଟାଇଫଏଡ୍ ରୋଗଟା କାହା ଦ୍ୱାରା ଯାଇଥାଏ? ଜଳ, ଦୂଷିତ ଜଳ ଦ୍ୱାରା। କିନ୍ତୁ ଏଠାରେ କ୍ୱେଶ୍ଚନ କହିଛି ଜୀବାଣୁ କାହା ଦ୍ୱାରା ବ୍ୟାପେ, ତାହେଲେ ଏଠି ବାୟୁ ମଧ୍ୟ ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 96, ଲାଷ୍ଟ କ୍ୱେଶ୍ଚନଟା, କେଉଁ ଭିଟାମିନ୍ ଅଭାବରେ ପାଟି ଓ ଜିଭରେ ଘା ହୁଏ? ଆମର ଜିଭ ଘା ହେଲେ ଆମେ ଗୋଟେ କ୍ୟାପସୁଲ ଖାଇଥାଉ, ତାକୁ କ'ଣ କହିଥାଉ? ବି କ୍ୟାପସୁଲ ବା ବି କମ୍ପ୍ଲେକ୍ସ। ତ କେଉଁ ଅଭାବରେ ଜିଭ ଘା ହେଇଥାଏ ପାଟିରେ? ଭିଟାମିନ୍ ବି ଅଭାବରେ ହେଇଥାଏ। ଆମର ଟାଇଫଏଡ୍ ଏଟା ଏ ହେଇଗଲା ସଠିକ ଉତ୍ତର 95 ନମ୍ବର, ଆଉ 96 ନମ୍ବର ବି ହେଇଗଲା ସଠିକ ଉତ୍ତର। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ, କ୍ଲାସଟି ବହୁତ ଇଣ୍ଟରେଷ୍ଟିଂ ହେଇଥିବ। ଭଲ ଲାଗିଥିଲେ କ୍ଲାସଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ସେମାନେ ମଧ୍ୟ କ୍ଲାସର ଭିଡ଼ିଓ ଗୁଡ଼ା ଦେଖିପାରିବେ। ଆଉ ସବୁଦିନ ଏଇ ଟାଇମ୍ରେ କ୍ଲାସ୍ ଜଏନ୍ ହେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଆଉ ଯଦି ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଯାଇକି ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବେ। ଠିକ୍ ଅଛି, ଓକେ, ଦେଖା ହେବା ପୁଣି ନେକ୍ସଟ କ୍ଲାସରେ। ଆଜି ପାଇଁ ରଖୁଛି, ଟେକ୍ କେୟାର, ଗୁଡ୍ ନାଇଟ୍।